ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଗଶିର ମାସ ଗୁରୁବାର, ଆଉ ଲକ୍ଷ୍ମୀ ବାରରେ ଦେଖିବାକୁ ମିଳିଛି ବିରଳ ଦୃଶ୍ୟ। ଘରକୁ ଆସିଲେ ଲକ୍ଷ୍ମୀ। ଦୁଇ ଦୁଇଟି ଲକ୍ଷ୍ମୀ ଘରକୁ ଆସିଛନ୍ତି। ଗାଈ ପେଟରୁ ଜନ୍ମ ହେଲେ ଜାଆଁଳା ବାଛୁରୀ, ଆଉ ଜାଆଁଳା ବାଛୁରୀକୁ କୋଳେଇ ନେଲେ ଦୁଇ ମା। ଝିଅ ପରି ତାକୁ ଲାଳନ ପାଳନ କରୁଛନ୍ତି। ହଁ ଆଜ୍ଞା, ଗାଈ ଜନ୍ମ ଦେଇଛି ଦୁଇ ଦୁଇଟି ମାଇ ବାଛୁରୀ, ଆଉ ଯାହାକୁ ଦେଖିବାକୁ ଲୋକେ ଧାଇଁ ଆସୁଛନ୍ତି। ଏଭଳି ବିରଳ ଦୃଶ୍ୟ ହୁଏତ ଆପଣମାନେ ବି ଦେଖିନଥିବେ। କଟକ ଜିଲ୍ଲା ନିଆଳିରେ ଦେଖିବାକୁ ମିଳିଛି ବିରଳ ଘଟଣା। ମାର୍ଗଶିର ମାସ ଗୁରୁବାରରେ ଘରକୁ ଆସିଲେ ଲକ୍ଷ୍ମୀ। ଗାଈ ଜନ୍ମ ଦେଇଛି ଦୁଇ ଦୁଇଟି ମାଇ ବାଛୁରୀ। ପରିବାର ଲୋକଙ୍କ ଖୁସି ତ ନ କହିଲେ ସରେ। ଖୁସିରେ ପାଦ ଆଉ ତଳେ ଲାଗୁନି। ବାଛୁରୀ ଦୁଇଟି ଏମିତି ହେଉଛନ୍ତି ଯେ ଦେଖିଲେ ଆଖି ଲାଖି ଯାଉଛି। ଆଉ ଆପଣମାନେ ମଧ୍ୟ ବାଛୁରୀ ଦୁଇଟିକୁ ଦେଖିଲେ ଘଡ଼ିଏ ଅଟକି ଯିବେ। ଘରକୁ ଲକ୍ଷ୍ମୀ ଆସିଥିବାରୁ ଦେଖିବାକୁ ଧାଇଁ ଯାଉଛନ୍ତି ଗାଁ ଲୋକେ। ଟିକେ ଦେଖୁନାହାନ୍ତି, ଏ ହେଉଛନ୍ତି ସେଇ ଦୁଇ ବାଛୁରୀ। ଏମିତିକା ଗୁଲୁଗୁଲିଆ ହେଉଛନ୍ତି, ଆଉ ଦେଖିଲେ ଆଖି ଲାଖି ଯାଉଛି। ଦୁଇ ଯାଆଙ୍କର ଝିଅ ନାହିଁ, ଆଉ ଆଜି ମାର୍ଗଶିର ମାସ ଗୁରୁବାରରେ ଗାଈ ଦୁଇଟି ଜାଆଁଳା ବାଛୁରୀ ଜନ୍ମ କରିଥିବାରୁ ଏ ଦୁଇ ମା ଝିଅ ପରି ତାକୁ କୋଳେଇ ନେଇଛନ୍ତି। ପରିବାରଙ୍କ କୌଣସି ଝିଅ ନଥିବାରୁ ବାଛୁରୀ ଜନ୍ମ ହେଉ ହେଉ ଜଣଙ୍କର ନାଁ ରଖିଛନ୍ତି ଗଙ୍ଗା, ଆଉ ଜଣଙ୍କର ନାଁ ରଖିଛନ୍ତି ଯମୁନା।
ଦି ଭାଇଙ୍କର ଝିଅ ନାହିଁ, ଦି ଯାଆଙ୍କର ଝିଅ ନାହିଁ। ଆମେ ସେଇ ଝିଅ ପାଳିଛୁ, ଦୁଇଟା ଯାକ ବାଛୁରୀ ଝିଅ ଦେଖରେ ପାଳିଛୁ। ଆଉ ଗଙ୍ଗା ଯମୁନା।
କ'ଣ ନାଁ ଦେଇଛନ୍ତି? ତାମାନେ କେତେ ତାଙ୍କୁ ଗେଲ କରୁଛନ୍ତି, କ'ଣ କେମିତି?
ଗେଲ କରୁଛୁ ଆଉ ଖାଇବା ଦେଉ, ଚୋକଡ଼ ଦଉଛୁ, ନୀତିଆନି ଦଉଛୁ।
ମାନେ ନିଜ ଝିଅକୁ ଯେମିତି ପାଳନ୍ତି ସେମିତି
ପାଳୁଛୁ, ହଁ।
ଆଉ କ'ଣ କେମିତି କ'ଣ କରିବେ, କ'ଣ ଭାବିଛନ୍ତି ଆଗକୁ କ'ଣ କରିବେ?
ଭାବିଛୁ ରଖିବୁ ବୋଲି, ଆଉ ଜାଆଁଳା ଛୁଆ ମାଇ ବାଛୁରୀ ଦୁଇଟା ବୋଲି ରଖିବୁ ବୋଲି ଭାବିଛୁ। ଆଉ
ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ଅଁଳ ପଞ୍ଚାୟତ ମହଙ୍ଗାପଡ଼ାରେ। ଧଡ଼ା ମୁଦୁଲିଙ୍କର ହେଉଛି ଗୋଟିଏ ଗାଈ, ଯେଉଁ ଗାଈଟି ଜନ୍ମ ଦେଇଛି ଦୁଇଟି ମାଇ ବାଛୁରୀ, ସେ ପୁଣି ଜାଆଁଳା। ଧଡ଼ଙ୍କର ଖୁସି ତ ନ କହିବା ଭଲ, କାରଣ ଧଡ଼ଙ୍କର ଦୁଇ ବୋହୂ, ଆଉ ଦୁଇ ବୋହୂଙ୍କର କୌଣସି ଝିଅ ନଥିଲେ। ସବୁବେଳେ ଦୁଇ ବୋହୂ ଝିଅ ନଥିବାରୁ ସେ କନ୍ୟା ସୁଖରୁ ବଞ୍ଚିତ ରହି ମନରେ ଦୁଃଖ ରଖୁଥିଲେ। ଦୁଇ ବୋହୂ ସବୁବେଳେ ଭାବୁଥିଲେ ଈଶ୍ୱର କାହିଁକି କନ୍ୟା ରତ୍ନଟିଏ ଦେଲେ ନାହିଁ। ସତରେ ଆଜି ମାର୍ଗଶିର ମାସ ଗୁରୁବାରରେ ଯେମିତି ତାଙ୍କ ଘରକୁ ଦୁଇଟି ଲକ୍ଷ୍ମୀ ଆସିଛନ୍ତି। ଗୋଟିଏର ନାଁ ହେଉଛି ଗଙ୍ଗା, ଆଉ ଗୋଟିଏର ନାଁ ହେଉଛି ଯମୁନା। ସତରେ ଈଶ୍ୱର ମହାନ, ମନର ଭାଷା ବୁଝିପାରି ତାଙ୍କ ଗାଈ ଜନ୍ମଦେଲା ଦୁଇଟି ମାଇ ବାଛୁରୀ, ଯାହାକୁ ଦୁଇ ମା ଏବେ ଝିଅ ପରି କୋଳେଇ ନେଇଛନ୍ତି।
ମୁଁ ଗୋଟିଏ ଗାଈ ରଖିଥିଲି 5-7 ବର୍ଷ ହେଲା, ଦୀପ ଫଳେ ଜନ୍ମ କରିଥିଲା। ଏଥରକ ଯୋଡ଼ାଏ ମାଇ ବାଛୁରୀ ଦେଇଛି। ମୋର ନାତୁଣୀ ନେତେଲେ ଯୋଡ଼ାଏ ନାତୁଣୀ ଦେଇଛି, ମୁଁ ଭାରି ଖୁସି ହେଇଛି। ମୋ ଦୁଇ ପୁଅଙ୍କର ଝିଅ ନଥିଲା, ରଖିଛି ତାଙ୍କୁ ଖାଇବା ପିଇବାକୁ ଦେଇ ଭାରି ଯତ୍ନରେ ରଖିଛି ତ। ଆଉ
ନା କ'ଣ କୁହ ତାର?
ଗଙ୍ଗା ଯମୁନା ଦେଇଛି ନା।
କାହିଁକି ଗଙ୍ଗା ଯମୁନା ଦେଲେ?
ଦୁଇଟା ମୋର ତ ନାତୁଣୀ ନାହିଁ ନା, ଦେଇଦେଲି। ଆଉ ଦୁଇଟା ହେଲେ ଏକା ବେଳକେ ଯୋଡ଼ାଏ ଜନ୍ମ ହେବେ ବୋଲି ମୁଁ କହିଲି ଗୋଟାଏ ନା ଗଙ୍ଗା, ଗୋଟାଏ ନା ଯମୁନା ଦେଲି। ଏଇଆ।
ତାଙ୍କର କନ୍ୟାରତ୍ନ ନଥିବାରୁ ସେଇ ଦୁଇ ବାଛୁରୀ ଜନ୍ମ ହେଉ ହେଉ ଦୁଇଟି ଝିଅ ଭାବି ତାର ନାଁ ମଧ୍ୟ ଶ୍ରଦ୍ଧାରେ ଦେଲେ ଗଙ୍ଗା ଆଉ ଯମୁନା। ଧଡ଼ଙ୍କ ଗାଈ ବାଛୁରୀ ଜନ୍ମ ଦେଇଥିବାରୁ ବିଭିନ୍ନ ଗ୍ରାମରୁ ଲୋକମାନେ ଧାଇଁ ଆସୁଛନ୍ତି ଦେଖିବାକୁ। ଧଡ଼ଙ୍କ ଦୁଇ ବୋହୂ ନିଜର ଝିଅ ଭାବି ତାଙ୍କୁ ମାର ମମତା ଦେଇ ଅତି ଗେଲ ବରସରେ ଲାଳନ ପାଳନ କରୁଛନ୍ତି।
ହଁ, ଆମର ଯୋଡ଼ାଏ ମାଇ ବାଛୁରୀ ଜନ୍ମ କରିଛି, ଆମେ ତାକୁ ଝିଅ ଭଳିଆ ପାଳୁଛୁ। ଆଉ ହେଉଛି ଆମେ ଗର୍ବ କରୁଛୁ ଯେ ଆମର ଝିଅ ଦୁଇଟା ନାହିଁ, ଦୁଇ ଯାଆଙ୍କର ଦୁଇଟା ଝିଅ। ଆମେ ତାକୁ ପିଲାଙ୍କ ଭଳିଆ ପାଳିବୁ, ଜୀବନ ସାରା ବି ତାକୁ ରଖିବୁ।
ମାନେ ପୁରା ଝିଅ ଯେମିତି ପାଳିବା କଥା
ସେମିତି ରଖିବୁ। ତାଙ୍କ ନାଁ ଦେଇଛୁ ଆମେ ଗଙ୍ଗା ଯମୁନା।
କେତେ ଖୁସି ଅଛନ୍ତି? କ'ଣ?
ଆମେ ବହୁତ ଖୁସି ଅଛୁ। ଆମର ଝିଅ ନଥିଲା, ଆମେ ୟାକୁ ଝିଅ ଭଳିଆ ପାଳିବୁ, ଆକୁ ରଖିଛୁ, ଝିଅ ଭଳିଆ ପାଳିବୁ।
ତେବେ ଦୁଇ ଦୁଇଟି ଲକ୍ଷ୍ମୀ, ଯାହାର ନାଁ ହେଉଛି ଗଙ୍ଗା ଯମୁନା, ନିଜର ପଣତ କାନିରେ ଗଙ୍ଗା ଯମୁନାକୁ ମାର ମମତା ଦେଇ ପାଳୁଛନ୍ତି। କଥାରେ ଅଛି, ଈଶ୍ୱରଙ୍କୁ ଭକ୍ତି ସହକାରେ ଡାକିଲେ ଈଶ୍ୱର କୌଣସି ନା କୌଣସି ଉପାୟରେ ଭକ୍ତର ଡାକ ଶୁଣନ୍ତି, ଯାହାକି ଧଡ଼ଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। କଟକ ଜିଲ୍ଲା ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।